ଖବର ନମ୍ବର 1, ରାହୁଲ ଗାନ୍ଧୀକୁ ବାହା ହେବେ ନାହିଁ ଅଦିତି। କିଛି ମାସ ତଳେ ଚର୍ଚ୍ଚା ହେଉଥିଲା ଯେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ତଥା ସାଂସଦ ରାହୁଲ ଗାନ୍ଧୀଙ୍କ ସହ ରାୟବରେଲି ସଦର ବିଧାୟିକା ଅଦିତି ସିଂଙ୍କର ବିବାହ ହେବ, ଯାହା ସୋସିଆଲ ମିଡ଼ିଆରେ ଉଷ୍ଣତା ଖେଳାଇ ଦେଇଥିଲା। ମାତ୍ର ପରେ ଅଦିତିଙ୍କ ପରିବାର ଏହାକୁ ଖଣ୍ଡନ କରିଥିଲେ। କିନ୍ତୁ ଅଦିତି ଚର୍ଚ୍ଚାକୁ ଆସିଯାଇଥିଲେ। ଏବେ ଖବର ମିଳିଛି ଯେ କଂଗ୍ରେସ ବିଧାୟିକା ଅଦିତି ପଞ୍ଜାବର କଂଗ୍ରେସ ବିଧାୟକ ଅଙ୍ଗଦ ସୈନୀକୁ ବାହା ହେବେ। ଏହି ବାହାଘର ଆସନ୍ତା 21 ତାରିଖରେ ନୂଆଦିଲ୍ଲୀରେ ଅନୁଷ୍ଠିତ ହେବ। ସେମାନଙ୍କ ରିସେପସନ୍ ପାର୍ଟି ଚଣ୍ଡିଗଡ଼ରେ 23 ତାରିଖରେ ହେବ ବୋଲି ଜଣାଯାଇଛି। ଏହି ବାହାଘରରେ ରାହୁଲ ଗାନ୍ଧୀ ଯୋଗଦେବେ ବୋଲି ଜଣାଯାଇଛି। ଖବର ନମ୍ବର 2, ସ୍କିନ୍ କ୍ୟାନ୍ସର ଚିକିତ୍ସା ଏବେ ହେବ ସହଜ। କ୍ୟାନ୍ସର ଦ୍ୱାରା ଆକ୍ରାନ୍ତ ରୋଗୀଙ୍କ ପାଇଁ ଖୁସି ଖବର। ଏଥିରୁ ଉପଶମ ପାଇବାର ଏକ ଉପାୟ ଖୋଜି ପାଇବାରେ ସକ୍ଷମ ହୋଇଛନ୍ତି ୟେଲେ ୟୁନିଭର୍ସିଟି ଅଫ୍ ସାଇନ୍ସର କ୍ୟାନ୍ସର ବିଶେଷଜ୍ଞମାନେ। ସାଧାରଣତଃ ସୂର୍ଯ୍ୟଙ୍କଠାରୁ ନିର୍ଗତ ହେଉଥିବା ଅଲ୍ଟ୍ରାଭାଓଲେଟ୍ ରଶ୍ମି ସଂସ୍ପର୍ଶରେ ଚର୍ମ ଅଧିକାଂଶ ସମୟ ଆସିଲେ ସ୍କିନ୍ କ୍ୟାନ୍ସର ହେବାର ଆଶଙ୍କା ଅଧିକ ଥାଏ। ଆମେରିକାର Center for Disease Control and Prevention ବା ସିଡିସିର ବିଶେଷଜ୍ଞମାନେ ଏହି ନେଇ ଗବେଷଣା କରିଥିଲେ। ଏହି ସମୟରେ ସେମାନେ ଚର୍ମରେ ଥିବା ହାଇପରସ୍ପଟ୍ସକୁ ସ୍କ୍ରିନିଂ କରିଥିଲେ। ଏହାଦ୍ୱାରା ସ୍କିନ୍ କ୍ୟାନ୍ସରର ଲକ୍ଷଣ ସମ୍ପର୍କରେ ଜାଣିବା ପରେ ତାହାର ଚିକିତ୍ସା ଆରମ୍ଭ କରିଥିଲେ। ଆଶ୍ଚର୍ଯ୍ୟଜନକ ଭାବରେ ଏଥିରୁ ସଫଳତା ମିଳିଥିଲା ବୋଲି ସେମାନେ ଗବେଷଣା ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ଏ ସମ୍ପର୍କରେ ବିଷୟରେ ଅଧିକ ଜାଣିବା ପାଇଁ ସେମାନେ ଚେଷ୍ଟା ଜାରି ରଖିଛନ୍ତି। ଖବର ନମ୍ବର 3, ଭାରତକୁ ପାକିସ୍ତାନର ଶରଣ ଭିକ୍ଷା। ପାକିସ୍ତାନ ମୁତ୍ତାହିଦା କ୍ୱାମି ମୁଭମେଣ୍ଟ ବା ଏମ୍କ୍ୟୁଏମ୍ ନେତା ଅଲତାଫ ହୁସେନ ଶେଷରେ ଭାରତର ଶରଣାପନ୍ନ ହୋଇଛନ୍ତି। ପାକ୍ ସଂସଦରେ ପାର୍ଟିରେ ଏବେ ବି 25 ଜଣ ସାଂସଦ ଅଛନ୍ତି। ତେବେ ପାର୍ଟି ଓ ଲଣ୍ଡନରେ ରହୁଥିବା ଏହାର ନେତାଙ୍କୁ ଆନ୍ତର୍ଜାତୀୟ ଆତଙ୍କବାଦୀ ଘୋଷଣା କରାଯାଇଛି। ଅଲତାଫଙ୍କ ବିରୋଧରେ ବ୍ରିଟେନର କ୍ରାଉନ୍ ପ୍ରୋସିକ୍ୟୁସନ୍ ସର୍ଭିସେସ୍ ଅଭିଯୋଗ ଆଣିବା ବେଳେ ଆସନ୍ତା 2020 ମସିହାରେ ତାଙ୍କ ବିରୋଧରେ କୋର୍ଟରେ ମୋକଦ୍ଦମା ଚାଲିପାରେ। ଏଥିଲାଗି ଏବେ ତାଙ୍କର ବିଦେଶ ଗସ୍ତ ଉପରେ କଟକଣା ଜାରି ହୋଇଥିବା ବେଳେ ସେ ଭାରତର ପ୍ରଧାନମନ୍ତ୍ରୀଙ୍କୁ ରାଜନୈତିକ ଶରଣ ଭିକ୍ଷା କରିଛନ୍ତି। ଏମ୍କ୍ୟୁଏମ୍ ପାକିସ୍ତାନରେ ମୁହାଜିରଙ୍କ ସ୍ୱାର୍ଥ ଲାଗି ଲଢ଼ୁଥିବା ଏକ ରାଜନୈତିକ ସଂଗଠନ। 1984 ମସିହାରୁ ଦେଶରେ ଏହି ସଂଗଠନ କାର୍ଯ୍ୟ କରୁଥିବା ବେଳେ 1992 ମସିହାରେ ତତ୍କାଳୀନ ବେନଜିର ହୁସେନ ସରକାର କରାଚିକୁ ସେନା ପଠାଇ ଏମ୍କ୍ୟୁଏମ୍ କାର୍ଯ୍ୟକର୍ତ୍ତା ଓ କର୍ମୀକୁ ଦମନ କରିଥିଲେ। ଖବର ନମ୍ବର 4, ଶ୍ରୀମନ୍ଦିରର ରତ୍ନଭଣ୍ଡାର ଖୋଲିବାକୁ ଦାବି। ଶ୍ରୀମନ୍ଦିରର ରତ୍ନଭଣ୍ଡାର ଖୋଲିବାକୁ ପୁଣି ଥରେ ଦାବି ଉଠିଛି। ଆଜି ଦଇତାପତି ବିନାୟକ ଦାସ ମହାପାତ୍ର ଶ୍ରୀମନ୍ଦିରର ରତ୍ନଭଣ୍ଡାର ଖୋଲିବାକୁ ଦାବି କରିଛନ୍ତି। ଏ ସମ୍ପର୍କରେ ଶ୍ରୀମନ୍ଦିରର ନୀତି ପ୍ରଶାସକ କହିଛନ୍ତି ଯେ ଏ ନେଇ ପରିଚାଳନା କମିଟିରେ ଆଲୋଚନା ହେବ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପରେ ପଦକ୍ଷେପ ନିଆଯିବ। ସୂଚନାଯୋଗ୍ୟ, ଏହି ରତ୍ନଭଣ୍ଡାର ଖୋଲିବାକୁ ବିରୋଧୀ ଦଳ ନେତା ପ୍ରଦୀପ ନାୟକ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଦାବି ଜଣାଇ ଚିଠି ଲେଖିଥିଲେ। ଏହାଛଡ଼ା ଭିନ୍ନ ମହଲରୁ ବି ଏଭଳି ଦାବି ହୋଇ ଆସୁଛି। ଖବର ନମ୍ବର 5, କାଳିଆ ଯୋଜନାକୁ ନେଇ ବର୍ଷିଲା କଂଗ୍ରେସ। କାଳିଆ ଯୋଜନାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି କଂଗ୍ରେସ। ବିଧାନସଭାରେ କୃଷିମନ୍ତ୍ରୀ ଅରୁଣ ସାହୁ ଭୁଲ ତଥ୍ୟ ଦେବା ସହ ଗୃହର ଅବମାନନା କରିଛନ୍ତି ବୋଲି କଂଗ୍ରେସ ନେତା ସତ୍ୟପ୍ରକାଶ ନାୟକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି। କୃଷିମନ୍ତ୍ରୀ ଅରୁଣ ସାହୁଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀ 5T ବ୍ୟବହାର କରି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି କଂଗ୍ରେସ ଦାବି କରିଛି। ସତ୍ୟ ନାୟକ କହିଛନ୍ତି କି କାଳିଆ ଯୋଜନାକୁ ନେଇ କୃଷିମନ୍ତ୍ରୀ ଅରୁଣ ସାହୁ ପବିତ୍ର ବିଧାନସଭାରେ ଗୃହରେ ଯେଉଁ ତଥ୍ୟ ଉପସ୍ଥାପନା କରିଥିଲେ, ତାହା ସମ୍ପୂର୍ଣ୍ଣ ରୂପେ ଭୁଲ ଅଟେ। ମନ୍ତ୍ରୀ ଅସଲି ଚିଠା ପରିବର୍ତ୍ତେ ନକଲି ଚିଠା ଉପସ୍ଥାପନା କରିଛନ୍ତି। ଆରଟିଆଇ ତଥ୍ୟ ଅନୁଯାୟୀ 10ଟି ଜିଲ୍ଲାର ମୋଟ ଅଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟା ହେଲା 1,72,908, ଅର୍ଥାତ୍ 86 କୋଟିରୁ ଅଧିକ ଟଙ୍କାର ହେରଫେର ହୋଇଛି। ଆଉ ମନ୍ତ୍ରୀଙ୍କ ଉପରେ କ'ଣ ଚାପ ପଡ଼ିଲା ଯେ କିଏ ଚାପ ପକାଇଲା, ଏ କାଳିଆ କେଳେଙ୍କାରୀରୁ ବଞ୍ଚିବା ପାଇଁ ଆଉ ଅସଲି ଚିଠାକୁ ଚାପି ଦେଇ ଗୋଟେ ନକଲି ଚିଠାର ଉତ୍ତର ଦେଲେ, ସ୍ପଷ୍ଟ କରନ୍ତୁ ବୋଲି ଦାବି କରିଛି କଂଗ୍ରେସ। ଖବର ନମ୍ବର 6, ଆଧାର ୟୁପିଆଇଙ୍କୁ ବିଲ୍ ଗେଟ୍ସଙ୍କ ପ୍ରଶଂସା। ମାନ୍ଦାବସ୍ଥା ଦେଇ ଗତି କରୁଥିବା ଭାରତୀୟ ଅର୍ଥନୀତିକୁ ନେଇ ଗୁରୁତ୍ୱପୂର୍ଣ୍ଣ ଆକଳନ କରିଛନ୍ତି ବିଶ୍ୱର ଏକ ନମ୍ବର ଧନୀ ବ୍ୟକ୍ତି ବିଲ୍ ଗେଟ୍ସ। ଦ୍ରୁତ ଗତିରେ ଆଗକୁ ବଢ଼ିବା ପାଇଁ ଭାରତ ପାଖରେ ସୁଯୋଗ ରହିଛି ବୋଲି ସେ କହିଛନ୍ତି। ସେ କହିଛନ୍ତି, ନିକଟ ଭବିଷ୍ୟତରେ କ'ଣ ହେବ ମୁଁ କହିପାରୁନି, କିନ୍ତୁ ଦୀର୍ଘମିଆଦୀ ଭିତ୍ତିରେ ଦୃଢ଼ ଗତିରେ ଆଗକୁ ବଢ଼ିବାର ସୁଯୋଗ ଭାରତ ପାଖରେ ରହିଛି। 3 ଦିନିଆ ଭାରତ ଗସ୍ତରେ ଆସିଥିବା ଗେଟ୍ସ ଆଧାର ପରିଚୟ ବ୍ୟବସ୍ଥାକୁ ପ୍ରଶଂସା କରିଛନ୍ତି। ଆର୍ଥିକ ସେବା ଓ ଫାର୍ମାସ୍ୟୁଟିକାଲ କ୍ଷେତ୍ରରେ ପ୍ରଦର୍ଶନକୁ ନେଇ ମଧ୍ୟ ସେ ଖୁସି ବ୍ୟକ୍ତ କରିଛନ୍ତି। ସେ କହିଛନ୍ତି, ଆର୍ଥିକ ସେବା କ୍ଷେତ୍ରରେ ଅଭିନବ ଚିନ୍ତାଧାରାକୁ କାର୍ଯ୍ୟକାରୀ କରିବାରେ ଭାରତ ସଫଳତା ହାସଲ କରିଛି। ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ବା ୟୁପିଆଇର ଗ୍ରହଣୀୟତା ଯେଉଁଭଳି ଭାବେ ବଢ଼ିଛି, ତାହା ବେଶ୍ ଉଲ୍ଲେଖନୀୟ। ଏହା ଆମ ପାଇଁ ଏକ ଉଦାହରଣ। ଖବର ନମ୍ବର 7, ବିଜେଡ଼ିକୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ମୋଦି। ଗତକାଲି ରାଜ୍ୟସଭାର 250ତମ ଅଧିବେଶନରେ ଆଲୋଚନା କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ସଂଘୀୟ ଢାଞ୍ଚାର ଆତ୍ମା ଅଭିହିତ କରିବା ସହ ବିଜୁ ଜନତା ଦଳକୁ ପ୍ରଶଂସା କରିଛନ୍ତି। ରାଜ୍ୟସଭାରେ ବିଜେଡ଼ି ଓ ଏନ୍ସିପିର କାର୍ଯ୍ୟଶୈଳୀକୁ ପସନ୍ଦ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେ କହିଛନ୍ତି, ବିଜେଡ଼ି ଓ ଏନ୍ସିପି କେବେ ଗୃହର ମଧ୍ୟଭାଗକୁ ଆସି ହୋହାଲ୍ଲା କରିନାହାନ୍ତି। ଏପରିକି ଗୃହର କାର୍ଯ୍ୟରେ କେବେ ବାଧା ସୃଷ୍ଟି କରିନାହାନ୍ତି। ତେଣୁ ତାଙ୍କଠାରୁ ଅନ୍ୟ ଦଳ ଶିଖିବା ଉଚିତ। ବିଜେଡି ଓ ଏନ୍ସିପିର ସାଂସଦମାନେ ଅନୁଶାସନରେ ରହି କାର୍ଯ୍ୟ କରୁଛନ୍ତି। ତା'ଛଡ଼ା ଉଭୟ ରାଜ୍ୟ ଓ କେନ୍ଦ୍ର ପ୍ରତିଦ୍ୱନ୍ଦ୍ୱୀ ନ ହୋଇ ଭଲ ସହଯୋଗୀ ହୋଇ କାମ କରିବାକୁ ପରାମର୍ଶ ଦେଇଛନ୍ତି ନରେନ୍ଦ୍ର ମୋଦି। ଖବର ନମ୍ବର 8, ଏଲ୍ଆଇସି ଉପଭୋକ୍ତାଙ୍କ ପାଇଁ ବଡ଼ ଖବର। ଭାରତୀୟ ଜୀବନ ବୀମା ବା ଏଲ୍ଆଇସିର ଗ୍ରାହକମାନଙ୍କ ପାଇଁ ବଡ଼ ଖବର। ଚଳିତ ନଭେମ୍ବର ମାସ 30 ତାରିଖରୁ ଏଲ୍ଆଇସିର 2 ଡଜନରୁ ଅଧିକ ପଲିସି ବନ୍ଦ ହୋଇପାରେ। Insurance Regulatory and Development Authority ବା ଆଇଆର୍ଡିଏର ଲାଇଫ୍ ଇନ୍ସୁରାନ୍ସ ପ୍ରଡକ୍ଟରେ ନୂଆ ଗାଇଡ଼ଲାଇନ୍ ଅଧୀନରେ ଆସୁଥିବା ଏଲ୍ଆଇସି ନିଜର ପୁରୁଣା ପଲିସି ବନ୍ଦ କରିବାକୁ ଯାଉଛି। ଏପରିକି ପୁରୁଣା ପଲିସି ହୋଲ୍ଡର୍ସ ପାଉଥିବା ବିଭିନ୍ନ ଲାଭରେ ବିଶେଷ କୌଣସି ପରିବର୍ତ୍ତନ ହେବ ନାହିଁ। ଏଲ୍ଆଇସିର ଜୀବନ ଆନନ୍ଦ ପଲିସି, ଜୀବନ ଉମଙ୍ଗ, ଜୀବନ ଲକ୍ଷ୍ୟ ଓ ଜୀବନ ଲାଭ ଭଳି ବେଷ୍ଟ ପଲିସି ବନ୍ଦ ହୋଇପାରେ। ଡିସେମ୍ବର 1 ତାରିଖରୁ ଆସିବ ନୂଆ ପଲିସି। ଖବର ନମ୍ବର 9, ବଜାରକୁ ଆସିଲା ଜିଓ କଲ୍ ଆପ୍। ଭାରତର ପପୁଲାର ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ଲଗାତାର ଭାବେ ନିଜ ଗ୍ରାହକଙ୍କ ପାଇଁ ଫାଇଦା ଦେଉଥିବା ସେବା ଲଞ୍ଚ କରେ। ଏବେ ଜିଓ ନିଜ ଲ୍ୟାଣ୍ଡଲାଇନ୍ ସେବା ଅପଡେଟ୍ କରିଛି। ଜିଓ ଲ୍ୟାଣ୍ଡଲାଇନ୍ ଫାଇବର ସହ ଲଞ୍ଚ ହୋଇଥିଲା। ଏହି ଅପଡେଟ୍ ଦ୍ୱାରା ଗ୍ରାହକ ଲ୍ୟାଣ୍ଡଲାଇନ୍ କଲ୍ର ଉତ୍ତର ମୋବାଇଲ ଫୋନ୍ ମାଧ୍ୟମରେ ଦେଇପାରିବେ। ରିଲାଏନ୍ସ ଜିଓ ଜିଓ କଲ୍ ଆପ୍ ବଜାରକୁ ଆଣିଛି। ଏହାଦ୍ୱାରା ଲ୍ୟାଣ୍ଡଲାଇନ୍ କଲ୍ର ଉତ୍ତର ମୋବାଇଲ ଫୋନ୍ ମାଧ୍ୟମରେ ଦିଆଯାଇପାରିବ। ଏହା ସହ ଗ୍ରାହକଙ୍କୁ ଲ୍ୟାଣ୍ଡଲାଇନ୍ ନମ୍ବରରୁ ଭିଡ଼ିଓ କଲ୍ କରିବାର ସୁବିଧା ମଧ୍ୟ ମିଳିବ। ଜିଓର ଗ୍ରାହକ ଏବେ ଏହି ଆପ୍ ଦ୍ୱାରା ଲ୍ୟାଣ୍ଡଲାଇନ୍ ନମ୍ବରରୁ ଅଡ଼ିଓ ଏବଂ ଭିଡ଼ିଓ କଲ୍ କରିପାରିବେ। କଲ୍ କରିବା ପାଇଁ ଗ୍ରାହକଙ୍କ ପାଖରେ ଜିଓ ସିମ୍ ଓ ଫାଇବର କନେକ୍ସନ୍ ଥିବା ଆବଶ୍ୟକ। ଜିଓ କଲ୍ ଆପ୍ ଗୁଗୁଲ୍ ପ୍ଲେ ଷ୍ଟୋର ଏବଂ ଆପ୍ ଷ୍ଟୋରରେ ମଧ୍ୟ ଉପଲବ୍ଧ ରହିଛି। ଆଜିର ଶେଷ ଖବର, ସଲମାନଙ୍କୁ ପଛରେ ପକାଇଲେ ରାନୁ ମଣ୍ଡଳ। ଗତକାଲି ତାଙ୍କ ମେକଅପ୍କୁ ନେଇ ମଧ୍ୟ ଲୋକେ ତାଙ୍କୁ ଟ୍ରୋଲ୍ କରୁଥିବାର ଦେଖାଯାଇଥିଲା। କିନ୍ତୁ ଏବେ ରାନୁ ମଣ୍ଡଳ ଏବେ ବଲିଉଡ଼ର ଦବଙ୍ଗକୁ ପଛରେ ପକାଇଥିବା ଜଣାପଡ଼ିଛି। ତାଙ୍କ ଷ୍ଟାରଡମ୍ ଆଗରେ ତିଷ୍ଠିବା କଷ୍ଟକର ଥିବାବେଳେ ରାନୁ ତାଙ୍କୁ ପଛରେ ପକାଇବା ଖବର ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସୂଚନା ମୁତାବକ, ନଭେମ୍ବର 14ରେ ସଲମାନ ଖାନଙ୍କ ଆଗାମୀ ଫିଲ୍ମ ଦବଙ୍ଗ 3ର ହୁଡ୍ ହୁଡ୍ ଦବଙ୍ଗ ଦବଙ୍ଗ ଗୀତ ରିଲିଜ୍ ହୋଇଥିଲା। ସେହିଦିନ ରାନୁଙ୍କ ଗୀତ ଆଶିକ ମେଁ ତେରି 2.0 ରିଲିଜ୍ ହୋଇଥିଲା। ଏକା ଦିନରେ ରିଲିଜ୍ ହୋଇଥିବା ବେଳେ ୟୁଟ୍ୟୁବରଙ୍କ ଟ୍ରେଣ୍ଡିଂ ସୂଚୀରେ ରାନୁଙ୍କ ଗୀତ ଦ୍ୱିତୀୟ ସ୍ଥାନରେ ଥିବା ବେଳେ ଦବଙ୍ଗ ଖାନଙ୍କ ଗୀତ 9 ନମ୍ବରରେ ରହିଛି। ଯଦି ଆମ ଏଇ ନ୍ୟୁଜ୍ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହିଲି, ନମସ୍କାର।